ପିଣ୍ଡ ବିସର୍ଜନ କରିବ, ପ୍ରେତକୁ ଚିନ୍ତା କରିବ, ବିକ୍ରମ ଆତ୍ମା ଶାନ୍ତି ହଉ। ବିକ୍ରମ ତୃପ୍ୟତାଂ ତୁଭ୍ୟଂ ତୃପ୍ୟତାଂ। ସ୍ୱସ୍ତି ନ ଇନ୍ଦ୍ରଃ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୁଙ୍ଖା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାକ୍ଷಂ ଅରିଷ୍ଟନେମିଃ, ସ୍ୱସ୍ତି ନಂ ଦଧାତ୍ମକ ଦିଅ ଗଙ୍ଗା। ଇଦୋ ବିକ୍ରମଣା ପ୍ରେତାୟ ତୃପ୍ୟତାଂ ସନ୍ତୁଷ୍ଟ ଭବଃ। ବୁଡ଼ି ପଡ଼ ସେଠି। ଦୟାନଦୀ ତୁଭ୍ୟଂ ନମଃ। ବାସ୍।
ଆଉଥରେ ବୁଡ଼ିଯାଅ।
ଆଉ ଦିଥର ବୁଡ଼ିଯାଅ।
ଆଉ ଦିଥର ବୁଡ଼ିଯାଅ।
ଏଟା ଖୋଲିଦିଅ, ଗଣ୍ଠି ଖୋଲିଦିଅ ହାତରୁ, ପାଣିରେ ପକେଇଦିଅ ଗଣ୍ଠି ଖୋଲିକି।
ତାପରେ ଜିନିଷ ପତ୍ର ଯାହା ଅଛି ଜଳ।
ଏଥର ବ୍ରାହ୍ମଣ ଭୋଜନ ଦିଆହବ ଖାଲି।
ଭାଇ।
ଗଙ୍ଗା ପାଣି ପକେଇ ଦଉ ସବୁ।
କୋଉଠି? ହଁ, ସେମିତି ରଖ। ଗାଈ ପଡ଼ିଯିବ, ଗାଈ ପଡ଼ିଯିବ। ଏ ତା ଆତ୍ମା ସନ୍ତୁଷ୍ଟ ହେଲା ତ, ସେଥିପାଇଁ ଜଳିଲା।
ଆତ୍ମସନ୍ତୁଷ୍ଟ ହେଲା।
ଆଉ ବିକ୍ରମ ଆତ୍ମା ଶାନ୍ତି ହେଲା ବୋଲି ଜଳିଲା, ହୁତାସନ ହେଲା।
କାହାର? ଏ ବିକ୍ରମ ବଦଳରେ ଆଉ କାହାର ହେଇଗଲା କି?
ନା, ବିକ୍ରମ ହେଇଛି।
ଏଠି ଗୋଟେ ମର୍ଡର ହେଇଥିଲା 2025, ସରି, 15ରେ। ଭାଇ, ଡେଞ୍ଜରସ୍ ଜାଗା ଏଟା।
ନା, ଆଉ
ଏଇଠି ହେଇଥିଲା। ସବୁ ବାଇଟା ନେଇଯା, ଚାଲ।
ଆଉ ବୁଡ଼ିବି କି ଥରେ ତ?
10।
ଅପବିତ୍ରಂ ପବିତ୍ରଂ ବା ଅତସୀ କୁସୁମଂ ଶ୍ୟାମ ପଦ୍ମାକ୍ଷଂ ପୀତବାସସଃ କଦମ୍ବମାଳିନମ କୃଷ୍ଣମ ଧ୍ୟାୟତାଂ ନାସ୍ତି ଦୁର୍ଗତିଃ। ହସ୍ତେ ପୁଷ୍ପାକ୍ଷତମ ଗୃହୀତ୍ୱା ଓଁ ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ନ ସୂୟବେ ଜ୍ଞାନ ବିଜ୍ଞାନ ସହିତମ ଯଛ ଜ୍ଞାତା ମୁଖ୍ୟସେ ସୁଭାତಂ। ପକେଇ ଦିଅନ୍ତୁ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତକ୍ଷାବଗମମ ଧର୍ମ୍ୟ ସୁସୁଖ କର୍ତ୍ତୁମବୟମ୍ ଅଶ୍ରଦ୍ଧାନା ପୁରୁଷ ଧର୍ମସ୍ୟାସା ପରಂ ତପ ଅପ୍ରାପ୍ୟ ପାନିବ। ପକେଇ ଦିଅ ଏଠିକି। ପିଣ୍ଡଦାନାୟ ନମଃ। ଆଉ ବାଲଟା ଟିକେ ଦେଇଦିଅ। ବୈଶାଖ ତୁଭ୍ୟଂ ନମଃ। ହଁ, ସେମିତି ଦିଅନ୍ତୁ। ଜ୍ୟେଷ୍ଠ ତୁଭ୍ୟଂ ନମଃ। ଦ୍ୱାଦଶ ପିଣ୍ଡାୟ ତୁଭ୍ୟଂ ନମଃ। ଆଷାଢ଼ାୟ ନମଃ। ଶ୍ରାବଣାୟ ନମଃ। ଭାଦ୍ରବାୟ ନମଃ। ଆଶ୍ୱିନାୟ ନମଃ। କାର୍ତ୍ତିକାୟ ତୁଭ୍ୟଂ ନମଃ। ମାର୍ଗଶିରାୟ ନମଃ। ପୌଷାୟ ନମଃ। ଚୈତ୍ରାୟ ନମଃ। ଦ୍ୱାଦଶ ମାସ ପିଣ୍ଡଂ ତୁଭ୍ୟଂ। ଆଉ ତିନିଟା ଦେଇଦିଅ ସେଠି ଟିକେ। ପିଣ୍ଡ ତୁଭ୍ୟଂ ସଦାଙ୍ଗ ନମଃ। ପିଣ୍ଡଦାନାର୍ଥେ ହାତ ଯୋଡ଼ି ପ୍ରାର୍ଥନା କରିଦିଅ। ପିଣ୍ଡ ତୃପ୍ୟତାଂ ବିକ୍ରମ ନାମ ପ୍ରେତାୟ ପିଣ୍ଡ ତୃପ୍ୟତାଂ ସନ୍ତୁଷ୍ଟା ଭବଃ। ବିକ୍ରମ ତୁଭ୍ୟଂ ଅସ୍ମତ ପିତୃ ତୁଭ୍ୟଂ ପ୍ରେତାୟ ତୁଭ୍ୟଂ ତୃପ୍ୟତା।
ପୁରା ତ ପ୍ରତିଶୋଧର ନିଆଁ ଆଉ ହେଲେ ସିଏ ଯାଇକି ତାର ବର ହେଇକି ସଜ ହବଣି, ବୁଝିଲ? ନିହାତି ଭାବରେ ଦୀର୍ଘ 7-8 ବର୍ଷକୁ ହେଇଗଲା ଭଲ ପାଇବା। ଯାହାକୁ ମୁଁ ହୃଦୟରୁ ଭଲ ପାଇଥିଲି, ସେ ଗୋଟେ ବେଇମାନ, ନିମକ ହାରାମ, ଧୋକେବାଜ ବାହାରିଲା। ଏଇଟା ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଗରୁ। ତେଣୁ ଆଜି ସେ ମୋ ପାଇଁ ମରିଗଲା, ସେଥିପାଇଁ ମୁଁ ଆଜି ତା ପାଇଁ ଶୁଦ୍ଧି ହେଇଯାଇଛି, ପିଣ୍ଡ ଦେଇଦେଲି। ଯଦି କିଛି ମୋର ଦ୍ୱାରା ତ୍ରୁଟି ଥିବ, ଜଗନ୍ନାଥଙ୍କୁ ଦର୍ଶନ କରି, ସବୁ ଦେବାଦେବୀଙ୍କୁ ଦର୍ଶନ କରି ମୁଁ କ୍ଷମା ପ୍ରାର୍ଥନା କରିବି। ଏବଂ 12 ଦିନ ତ ପାଳିପାରିବି ନାହିଁ, ନିହାତି ଭାବରେ 3 ଦିନ ପାଳନ କରିବି। ଏବଂ ବ୍ରାହ୍ମଣ 7 ଜଣଙ୍କୁ ଅନନ୍ତ ବାସୁଦେବ ମନ୍ଦିର ଅଭଡ଼ା ଖାଇବାକୁ ଦେବି। ଜୀବନରେ ଏଣିକି ଖାଇ ପିଇ ନିଜ କଥା ଚିନ୍ତା କରିବି, ନିଜ କର୍ମରେ ଲାଗିବି ଏବଂ ଗୋଟେ ସୁନ୍ଦର ଅଭିନେତ୍ରୀ ହେବାକୁ ଚେଷ୍ଟା କରିବି ଏବଂ ଓଡ଼ିଶାବାସୀଙ୍କର ସେବାରେ ବଞ୍ଚିଥିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିଥିବି।
ଆଉ ଯଦି ପ୍ରେମ କରିବେନି?
ପ୍ରେମ ଆଉ କେମିତି ହେବ? ପ୍ରେମ ପରା ହେଲା। ପ୍ରେମ କ'ଣ 100 ଥର ହେଉଥିବ ନା କ'ଣ? ବାକି ରହିଲା ଆମ ଯୁବ ସମାଜର ବହୁତ ଯୁବପିଢ଼ି ଅଛନ୍ତି, ଝିଅ ଏବଂ ପୁଅ, ପ୍ରେମରେ ହାରିଲା ପରେ, ପ୍ରେମରେ ଧୋକା ଖାଇଲା ପରେ ବହୁତ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ସେମାନଙ୍କୁ କହିବି, ନାଇଁ ଆଜ୍ଞା, ଆପଣମାନେ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ରାଣୀ ପଣ୍ଡା ଭଳିଆ ଏଇ ଫଣ୍ଡାଟାକୁ ଆପଣେଇ ନିଅନ୍ତୁ। ତାପରେ ଖାଇ ପିଇ ବିନ୍ଦାସ ରୁହନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ଖୁସିରେ ଆନନ୍ଦରେ ଜୀବନଯାପନ କରନ୍ତୁ।
ଆଜ୍ଞା, ଜୀବନ୍ତ ଲୋକ ପାଇଁ ଶୁଦ୍ଧି ଆପଣ ହଉଛନ୍ତି, ଏଇଟା ଗୋଟେ କେମିତିଆ ଜିନିଷ?
ଏଇଟା ସେମିତିଆ ଜିନିଷ, ସେମିତିଆ ଜିନିଷ।
ଆଜ୍ଞା, ଯେତେବେଳେ ଝିଅ ଆଉ ଗୋଟେ କୋଉଠି ଭଲ ପାଇକି ବାହା ହେଇଯାଏ, ବାପା ମାନେ ପିଣ୍ଡ ଦେଇ ଦଉଥିଲେ ଆମେ ଶୁଣିଥିଲୁ। କିନ୍ତୁ ପ୍ରଥମ ଥର ଶୁଣୁଛୁ ଯେ କି କୌଣସି ଝିଅ ଯେ ତା ପ୍ରେମ
ବୟଫ୍ରେଣ୍ଡ ପାଇଁ।
ଦୁନିଆର ସବୁ ସମ୍ଭବ, କିଛି ଅସମ୍ଭବ ନୁହଁ।
ପାଇଁ
ମୁଁ ଯେଉଁଟା ଅସମ୍ଭବ ମୁଁ ସେଇଟା ସମ୍ଭବ କଲି। ସମସ୍ତେ କୁହନ୍ତି ବାପା ମା ମୁହଁରେ କେବଳ ପୁଅ ହିଁ ନିଆଁ ଦେବ। କାହିଁକି ପୁଅ ନିଆଁ ଦେବ? ଝିଅ ନିଆଁ ଦେଇପାରିବନି? ଝିଅ ନିଆଁ ଦେବ, ନିଶ୍ଚିନ୍ତ ଦେବ। ଯାହାର ପୁଅ ନଥିବ ସେ କ'ଣ କରିବ? ତେଣୁ ଦୁନିଆର ସବୁ ସମ୍ଭବ। ମୋତେ ଯେଉଁଟା ଠିକ୍ ଲାଗିଲା, ମୋ ହୃଦୟ ମରିଯାଇଛି, ମୁଁ ପୋଡ଼ିଯାଇଛି, ମୁଁ ମରିଯାଇଛି, ମାନେ ସବୁ ଜାଳି ପୋଡ଼ି ପାଉଁଶ କରି ସବୁ ମୁଁ ଫୋପାଡ଼ି ଦେଇଛି, ପାଣିରେ ବୁଡ଼ ପକେଇ ଦେଇଛି। ଗଲା ଯିଏ ଗଲା ଗଲା ଗଲା, ଗୁଡ୍ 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 ବାଏ, ଖୁଦା ହାଫିଜ, ଟାଟା, ବାଏ ବାଏ।
ଯେ ପ୍ରେମରେ ଜର୍ଜର ତଡ଼ପିବାର ଦେଖିଛୁ, କିନ୍ତୁ ଆପଣ ଭାବି ଶୁଦ୍ଧିକ୍ରିୟା କରିବା ଏଇଟା ପ୍ରଥମ ଥରକ ଜୀବନରେ ଗୋଟେ ଦେଖିବାକୁ।
ଏପଟେ
ହଁ, ରାଣୀ ପଣ୍ଡା ବା ୟୁନିକ୍ ଲୋକ। ରାଣୀ ପଣ୍ଡା ଯାହା କରିବ ୟୁନିକ୍ ଜିନିଷ କରିବ।
ଆକୁ ସମାଜ ଗ୍ରହଣ କରିବ?
ଦିଦି ଏଇପଟେ
ସମାଜ କ'ଣ ଗ୍ରହଣ କରିବ ନ କରିବ ମୁଁ ଜାଣିନି। ସମାଜ ତ କ'ଣ କହିବି, ସମାଜରେ ତ ବହୁତ ଜିନିଷ ହେଉଛି। ସମାଜ ସବୁ ଜିନିଷ ଭଲ ଜିନିଷ ଗ୍ରହଣ କରୁଛି, ଭଲ ଜିନିଷ ଗ୍ରହଣ କରୁଛି। ଆଉ ତାହେଲେ ସମାଜ କେଉଁ ସମାଜ କଥା କହୁଛ? ଯେଉଁ ସମାଜରେ ଗୋଟେ ନାରୀକୁ ଅବଳା ଦୁର୍ବଳା ଭାବନ୍ତି, ଗୋଟେ ନାରୀକୁ ରୋଡ଼ରେ ଚାଲିବା ପାଇଁ ଦିଅନ୍ତିନି ଶାନ୍ତିରେ, ଗୋଟେ ନାରୀକୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତିନି, ଗୋଟେ ନାରୀର ଇଜ୍ଜତ ସାଙ୍ଗରେ ଖେଳି, ଗୋଟେ ନାରୀକୁ ବର୍ବାଦ କରି, ଗୋଟେ ନାରୀକୁ ଅପମାନ ଦେଇ, ଗୋଟେ ନାରୀର ସବୁ ଲୁଟ୍ କରି, ସବୁ ବର୍ବାଦ କରି, ନିଃସ୍ୱ କରିକି ଆଉ କାହା ହାତ ଧରି ବାହା ହେବା, ଏଇ ସମାଜରେ ଏଇଆ ଲେଖା ହେଇଛି? ଏଇଟା ନୁହଁ।
ଦିଦି ଏଇପଟେ
ରାଣୀ ପଣ୍ଡାଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ଏତେ ଭଲ ପାଇବା ମିଳୁଛି, ତାଙ୍କ କଳା ପାଇଁ ନେଇକି ସମସ୍ତଙ୍କ ପାଖରେ ପ୍ରଶଂସନୀୟ ହେଇପାରିଲେଣି, ତାହେଲେ ଏମିତି ଗୋଟେ ଘଟଣା ପୁଣି ରାଣୀ ପଣ୍ଡାଙ୍କୁ ଗୋଟେ ବିବାଦ ଘେରକୁ ଟାଣିବନି?
କିଛି ନାହିଁ। ଯିଏ ଭଲ ଲୋକ ମୋ ପାଇଁ ଭଲ ଚିନ୍ତା କରିବେ, ଯିଏ ଖରାପ ଲୋକ ସେ ଖରାପ ଚିନ୍ତା କରିବେ। ମୁଁ କାହା ହୃଦୟରେ ପଶି ନାହିଁ, ମୁଁ କାହାକୁ ଜବରଦସ୍ତି କରିନି ଯେ ଜବରଦସ୍ତି ମୋତେ ଭଲ ପା,
ଦିଦି ଏଇପଟେ
କିନ୍ତୁ ଏ ଜିନିଷଟି କାହିଁକି ଆପଣ କାହିଁକି ଚାହିଁଲେ? ମାନେ ନିଜ ମାନସିକତାକୁ ଖାଲି ବଦଳେଇବା ପାଇଁ ନା ଆଉ କିଛି?
ସେମିତି କିଛି ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ। ଯିଏ ମରିଗଲା, ହୃଦୟରୁ ମରିଗଲା, ମୁଁ ତାକୁ କଥା ଦେଇଥିଲି ଯେ ଯେଉଁଦିନ ତୁ ମୋତେ ଛାଡ଼ିକି ଆଉ କାହା ହାତ ଧରି ବେଦିରେ ବସିବୁ, ସେଦିନ ମୁଁ ତୋ ପାଇଁ ଶୁଦ୍ଧି ହେଇଯିବି। ଆଉ ରାଣୀ ପଣ୍ଡା ଯାହା କଥା ଦିଏ ତା କରେ ପରା, କରିଲା, ଆଉ ପୁଣି କ'ଣ
ଦିଦି ଏପଟେ ତମେ ବୁଡ଼ ଦେଇକି ଶୁଦ୍ଧି ହଉଛ, ସେପଟେ ତାଙ୍କର ସ୍ତ୍ରୀ, ତାଙ୍କ ମା ତାଙ୍କୁ ବାଧୁନଥିବ?
ସେଇଟା ମୁଁ କହିପାରିବି।